ଦାନ୍ତ କେଲଉଥିବା ସେକୁଲାରିଜିମ୍ ଯେଉଁମାନେ ଯେଉଁ ଆତଙ୍କବାଦୀଙ୍କ ସମର୍ଥକମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉ, ସେମାନଙ୍କୁ ଧରିକି ସେମାନଙ୍କୁ ମଧ୍ୟ ଜେଲରେ ପୁରାଯାଉ।
ବାଂଲାଦେଶୀ ପାକିସ୍ତାନକୁ କେବେ ଏଠୁ ତଡ଼ାଯିବ?
ବାଂଲାଦେଶୀ ପାକିସ୍ତାନକୁ ତଡ଼ାଯିବ। ଆଜି ତ ଆମେ ଦେଖୁଛନ୍ତି ପାକିସ୍ତାନ ଖୋଜୁ ଖୋଜୁ ବାଂଲାଦେଶୀ ବାହାରି ପଡ଼ିଲେଣି। ମାନେ କିଏ କ'ଣ କହନ୍ତି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ। ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି ଏଠି ଯଦି ନା ଦେଲା କିଏ?
ରାସନ କାର୍ଡ ବି ଦିଆହେଇଛି।
ଆମରି ମାନଙ୍କ ପାଇଁ ହିନ୍ଦୁ ଭିତରେ ମୁଣ୍ଡ ବିକା 500 ଟଙ୍କା ନେଇକି ରାସନ କାର୍ଡ଼ ଦେଇଦେବା ଲୋକ। ତମେ ଦେଖ, ଏଇ ଯେଉଁ ବାଂଲାଦେଶୀ ଯିଏ ଆସିକି ରହିଲା, ସେ ଭାବୁଛ ବାଂଲାଦେଶୀର ଦୋଷ। ଏଠି ଥିବା କର୍ମଚାରୀ ଯେଉଁମାନେ 500 300 ଟଙ୍କା ପାଇଁ ତାଙ୍କ ମା ମାତୃଭୂମିକି ବିକିଦେବା ଲୋକ, ସେଇମାନେ ବାସ୍ତବର ଦାୟୀ। ସିଏ ବା ତାଙ୍କ ମା ତାଙ୍କ ସ୍ତ୍ରୀକୁ ବିକିଦେବେ ଟଙ୍କା ପାଇଁ, 500 1000 ପାଇଁ। ତେଣୁ ସେଇଭଳି ଲୋକ ଯେଉଁମାନେ ପାକିସ୍ତାନକୁ ବା ନା ବାଂଲାଦେଶକୁ ବା ରୋହିଙ୍ଗ୍ୟାକୁ ଏଠି ଆଧାର କାର୍ଡ଼ ଦେଇଛନ୍ତି, ଭୋଟର କାର୍ଡ଼ ଦେଇଛନ୍ତି, ରାସନ କାର୍ଡ଼ ଦେଇଛନ୍ତି, ସେଇମାନେ ହିଁ ଦାୟୀ। ତେଣୁ ସେମାନଙ୍କୁ ଧରାଯାଉ ଯେତେବେଳେ ଚିହ୍ନ ତାଙ୍କ। ଆମେ ତ ସରକାର ଚାହିଁଲେ ତାଙ୍କର ପୂର୍ବଜଙ୍କର ଲିଷ୍ଟ ବାହାର କରିପାରିବ। ମୁଁ ମୋ ବାପା, ମୋ ତା ବାପା, ତା ବାପା, ତା ବାପା, ସବୁ କାଗଜପତ୍ର ଲେଖା ହେଇଛି। ତେଣୁ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ସମୟ ଆସିଛି ଏଇ ରୋହିଙ୍ଗ୍ୟା ବାଂଲାଦେଶୀକୁ ସଠିକ୍ ଭାବରେ ଚିହ୍ନଟ କରିକି ତାପରେ ଗୋଟେ ତଦନ୍ତ କମିଶନ ବସେଇ ଗୋଟେ ଟିମ୍ ଗଠନ କରି କେଉଁଠି କେଉଁଠି ବାଂଲାଦେଶୀ ଅନୁପ୍ରବେଶକାରୀ ଆସିକି ଏଠି ଭୋଟ ବଦଳେଇ ଆଧାର କାର୍ଡ଼ ବଦଳେଇ ରହୁଛନ୍ତି, ସେମାନଙ୍କୁ ଆଗେ ଧରାଯାଉ। ସେମାନଙ୍କୁ ଧରାଯାଇ ତାଙ୍କ ଦେଶକୁ ବିଦା କରାଯାଉ। ନହେଲେ ଇଏ ଯେଉଁ କାଶ୍ମୀରରେ କ'ଣ ଯେଉଁ ମାରୁଥିଲେ ଆସିକି ଅଚାନକ, ତମେ ଏଇଠି ବି କେଉଁଠି ଗୋଟେ ମେଳା କରୁଥିବ, ପାଲା କରୁଥିବ, ଯାତ୍ରା କରୁଥିବ, ଆସିକି ବନ୍ଧୁକ ଧରିକି ତୁମକୁ ଶହ ଶହ ହତ୍ୟା କରିବେ। ସେତେବେଳେ ଯାଇକି ତମ ମୁଣ୍ଡରେ ପଶିବ।
ଏ 6 ମାସ ଭିତରେ ଗୋଟେ ଘଟଣା ଧରା ପଡ଼ିଥିଲା, କେନ୍ଦ୍ରାପଡ଼ାରେ ଗୋଟେ ବାଂଲାଦେଶୀ ବନ୍ଧୁକ ଚାଲାଣ କରୁଥିଲା, କେନ୍ଦ୍ରାପଡ଼ାରେ ଆସି ରହି। ତାପରେ ମଧ୍ୟ ସରକାର ଚେତିଲେନି ଏଭଳି ସିଚୁଏସନ।
କାହିଁକି ଚେତିବେ? ଭୋଟ ବ୍ୟାଙ୍କ ପଲିସିରେ ବର୍ତ୍ତମାନ ଆମେମାନେ ଏତେ ତଳ ସ୍ତରକୁ ପଳେଇଛନ୍ତି। ଆମେ ପା ବର୍ତ୍ତମାନ ଆତଙ୍କବାଦୀ ମାରି ସାରିଲା ପରେ ଭାରତରେ ପଶିକି ସେତେବେଳେ ଆମେ ବର୍ତ୍ତମାନ କହୁଛନ୍ତି ଜାତୀୟ ଜନଗଣନା କଥା, ସମ୍ବିଧାନ ବଞ୍ଚିବା କଥା। ଏଠି ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁଠି ଆତଙ୍କବାଦୀ ହାମଲା ହେଉଛି ସେଠି ଆମେ ସମ୍ବିଧାନ ବଞ୍ଚିବାର ଆବଶ୍ୟକତା କ'ଣ ଅଛି? ସେଠି ଏଠି ଆତଙ୍କବାଦୀ ସମ୍ବିଧାନ ବଞ୍ଚିବା ଦରକାର। ସମ୍ବିଧାନ ନ ବଞ୍ଚିଲେ ଆମେମାନେ କେହି ବଞ୍ଚିବାନି। ମାତ୍ର ଯେଉଁମାନଙ୍କର ସମ୍ବିଧାନ ନାହିଁ, ପାକିସ୍ତାନ, ସେମାନେ ଯେଉଁ ତାଙ୍କର ଧର୍ମୀୟ ଆଧାରରେ ସବୁ କଥା ଚାଲେ, ସେମାନେ ଆସିକି ଆଟାକ୍ କଲା ପରେ ଆମେ ଏଠି କ'ଣ କରୁଛନ୍ତି ନା ସମ୍ବିଧାନ ବଞ୍ଚାଇବା ଅଭିଯାନ କରୁଛନ୍ତି। ଏଠି ବର୍ତ୍ତମାନ ଆମେ ଆତଙ୍କବାଦୀକୁ ମୂଳପୋଛ ଭାରତରୁ କରିବା, ଭାରତ ଭିତରେ ଥିବା ଆଉ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା, ପାକିସ୍ତାନକୁ ମୂଳପୋଛ କରିବାର ଅଭିଯାନ କରିବାର ଆବଶ୍ୟକ ଆସିଛି, ସମୟ ଆସିଛି।